Very good evening, student. This is your chemistry teacher. Welcome to RKD classes. ପିଲେ, ପ୍ରିଭିୟସଲି ଆମେ କଣ କରିଥିଲେ? 13ଟା କ୍ୱେଶ୍ଚିନ୍ ଦେଖିଥିଲେ। ଓକେ, ସୋ ଆଜି ନମ୍ବର 14 ରୁ ଷ୍ଟାର୍ଟ କରିବା। ଓକେ, ଆସ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲେ ଆମର parts per million. Okay, ppm କଣ କହିଛି ରେ? Parts per million, parts per million କାହାକୁ କହିବା ଆମେ? ଫାର୍ଷ୍ଟ ଥିଙ୍ଗ ପିଲେ ଦେଖ, ଏଇଟା ମିଲିୟନ କଣ? ମିଲିୟନ ମାନେ କଣ ପିଲେ? 10 to the power 6, that is called million. ବୁଝା ପଡୁଛି? ହେଲେ ଫାର୍ଷ୍ଟ ଆମେ ଲଜିକ ଟିକେ ଆପ୍ଲାଏ କରିବା। 10 to the power 6 କୋଉଠି କୋଉଠି ଅଛି? ସୋ ସେଇଟା ହିଁ ମୋର ଆନ୍ସର ହେଇଥିବ। ସୋ ଆଉ ବାକି ଜାଗା ତ କେବେ ବି ଆନ୍ସର ହେଇନଥିବ। ଦେଖ ପିଲେ, ଏଇଟା ତ କେବେ ବି ଆନ୍ସର ହେଇନଥିବ, ଏଇଟା ବି କେବେ ବି ମୋର ଆନ୍ସର ହେଇନଥିବ, ହଁ ନା ନାଇଁ? କୋଉଟା ହେଲେ ଆନ୍ସର ହେଇଥିବ? ଏ 10 to the power 6, ଏଇଠି 10 to the power 6 ଅଛି। ଏ ଦୁଇଟା ଭିତରୁ ମୋର କୋଉଟା ହେଲେ କଣ ହେଇଥିବ ପିଲେ? ଆନ୍ସର ହେଇଥିବ। ହେଲେ first thing, parts per million କେତେବେଳେ ଆମେ ୟୁଜ କରିବା? ଏଇଟା ଗୋଟେ କଣ? ଏଇଟା ଗୋଟେ ହଉଛି କନସେନ୍ଟ୍ରେସନ ଟର୍ମ। ତମେ ଯେମିତି normality, molarity, mole fraction use କରୁଛ, ସେମ୍ ଟର୍ମ ହଉଛି parts per million. Clear? So parts per million ଆମେ କେତେବେଳେ ୟୁଜ କରିବା? ମନେ ରଖ ପିଲେ, ପାର୍ଟସ ପର ମିଲିୟନ ଆମେ ଯଦି ସଲ୍ୟୁଟ ପାର୍ଟିକଲ ଭେରି ଲେସ୍ ଥିବ, ସଲ୍ୟୁସନ ଯଦି ବହୁତ ଥିବ, ତାହେଲେ ଆମେ ତାକୁ କଣ ବୋଲି କହିବା? ପାର୍ଟସ ପର ମିଲିୟନ କନସେନ୍ଟ୍ରେସନ ଟର୍ମଟା ୟୁଜ କରିବା। ସୋ କଣ ହବ ରେ ପିଲେ answer? Mass of solute divided by mass of solution into 10 to the power 6. ଏଇଟା ହବନି, କାହିଁକି ନା ଇଏ କଣ ରହିଯାଇଛି? ଉପରେ ସଲଭେଣ୍ଟ ରହିଯାଇଛି। ସୋ ଆମେ କଣ କହିବା? କେତେ ସଲ୍ୟୁଟ ମୋର ଲାର୍ଜ କ୍ୱାଣ୍ଟିଟି ଅଫ ସଲ୍ୟୁସନ ରେ ଅଛି, ତାକୁ ଆମେ କହିବା parts per million. So number 1 is your answer, mass of solute divided by mass of solution into 10 to the power 6. Clear? Next question କୁ ଯିବା। ଦେଖ ପିଲେ, question number 15, molality is equal to dash. ଆରେ ପିଲେ, ମୋଲାଲିଟି ର ଫର୍ମୁଲା କଣ? ମୋଲାଲିଟି ଆମେ ଜାଣିଛେ କଣ? Molality means small m is equal to weight by molecular weight into 1000 divided by, sorry, ହେଲା। ସୋ କଣ ଲେଖିବି? Weight by molecular weight into 1000 by mass of solvent in kg. Okay, ଏଇଟା ହଉଛି ମୋର କଣ ରେ ପିଲେ? ଫର୍ମୁଲା ଅଫ ମୋଲାଲିଟି। ଆମେ ମୋଲାଲିଟି କୁ କେମିତି ନଉଛେ ରେ? ସ୍ମଲ m ରେ ରିପ୍ରେଜେଣ୍ଟ କରୁଛେ। ସୋ ଏଇଟା କଣ? Weight by molecular weight ର ମୋର ଫର୍ମୁଲା କଣ? ନମ୍ବର ଅଫ ମୋଲ୍ସ କାଲକୁଲେଟ କରିବାଟା। ସୋ ନମ୍ବର ଅଫ ମୋଲ୍ସ ମୁଁ କେମିତି କାଲକୁଲେଟ କରିବି? Weight divided by molecular weight. Okay, so କଣ ରେ ଦେଖ, ଉପରେ ଅଛି moles of solute divided by mass of solvent in kg, option number 1. Second number ଦେଖ, mass of solute ଦେଇଦେଲା। Mass of solute କେବେ ହବନି, ସିଏ କଣ ହବ? Moles of solute କା ହବ। ସେଟା ପାଇଁ ଅପସନ ବି କେବେ ବି ହବନି ଆନ୍ସର। ଅପସନ ସି ସାଲ, mass of solvent ଦେଲା, ଏଟା ବି କେବେ ହବନି। ନେକ୍ସଟ କଣ ଦେଲା ରେ? Mass of solute divided by mass of solution ଦେଇଦେଲା। ମୋଲାଲିଟି ରେ କେବେ ବି ସଲ୍ୟୁସନ ଲେଖାଯାଏ ନାହିଁ, ଡିଭାଇଡେଡ ବାଇ ସଲଭେଣ୍ଟ ଲେଖାଯାଏ। ସେଟା ପାଇଁ ଆମେ କଣ ଲେଖିବା? ଆନ୍ସର କୋଉଟା କରେକ୍ଟ ହବ ତମର? Moles of solute divided by କଣ ରେ ପିଲେ? Mass of solvent in kg. Clear? Clear concept ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ideal solution obeys which laws? ଗୋଟେ ଜିନିଷ ଯଦି ଆଇଡିଆଲ ବୋଲିକି ଆମେ କହିବା ପିଲେ, ଅର ଆଇଡିଆଲ ସଲ୍ୟୁସନ ବୋଲି କହିବା, ସିଏ କୋଉ ଲ କୁ ଫଲୋ କରିବ? କେବେ ବି ହେନରିସ୍ ଲ ନାହିଁ। ହେନରିସ୍ ଲ କାହାକୁ ପିଲେ ଇଏ କରିବ? Effect of pressure on gas.
ବୁଝା ପଡୁଛି? ସୋ ହେନରିସ୍ ଲ କେବେ ହବନି, ବଏଲ୍ସ ଲ କେବେ ହବନି, ଚାର୍ଲସ ଲ କେବେ ହବନି। ଆନ୍ସର ହଉଛି ରାଉଲ୍ଟସ ଲ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17। କଣ ଦେଲା ରେ ପିଲେ? For an ideal solution del H mix is equal to dash. ରେ ଆଇଡିଆଲ ସଲ୍ୟୁସନ କାହାକୁ ରେ କହିବା ପିଲେ? ଆଇଡିଆଲ ସଲ୍ୟୁସନ କାହାକୁ କହିବା? ଚାରିଟା କଣ୍ଡିସନ ତାର ଅଛି। ମୁଁ ଚାରିଟା କଣ୍ଡିସନ କହିଦଉଛି, କେତେବେଳେ କ୍ୱେଶ୍ଚିନ ରେ ଏ ଚାରିଟା କଣ୍ଡିସନ ରୁ ବି କଣଟା ଗୋଟେ ପକେଇ ଦେଇପାରେ। କ୍ଲିୟର? ସୋ କଣ କଣ୍ଡିସନ ଅଛି? ଯଦି P theoretical is equal to P observed, କଣ କହିଲି? ଯଦି P theoretical is equal to P observed ହେଲା, ତାହେଲେ that is your ideal solution. ହେଲେ what do you mean by theoretical ପିଲେ? What do you mean by theoretical? Theoretical means ଆମେ ଯଦି କଣ ଫାଇଣ୍ଡ ଆଉଟ କରିବା, ଗୋଟେ ଫର୍ମୁଲା ଅଛି। କଣ ଅଛି ରେ formula? PA is equal to, erase କରିଦଉଛି ଏଇଟା। କଣ ରେ ପିଲେ ଫର୍ମୁଲା ଅଛି? PA is equal to XA into P naught A। ଏଇଟା ହଉଛି ତମର ଫର୍ମୁଲା। ବୁଝା ପଡୁଛି? ଏ ଫର୍ମୁଲା ୟୁଜ କରିକି PA ମାନେ କଣ, XA ମାନେ କଣ, P naught A ମାନେ କଣ, ଏଇଟା କା ପାଇଁ ଆମେ କାଲକୁଲେଟ କରିବା? ସବୁବେଳେ ପିଓର ଷ୍ଟେଟ ପାଇଁ କାଲକୁଲେଟ କରିବା। ଓକେ, ଏ ଫର୍ମୁଲାରେ ଯଦି ମୁଁ କଣ ଫାଇଣ୍ଡ ଆଉଟ କରିଦେବି ପିଲେ, ପ୍ରେସର ଫାଇଣ୍ଡ ଆଉଟ କରିଦେବି, so that pressure is called theoretical pressure. ବୁଝା ପଡୁଛି? ହେଲେ ମୁଁ ଥିଓରିଟିକାଲ ଏମିତି ପ୍ରେସର କାଲକୁଲେଟ କରିଦେଲି, ମୁଁ ଅବଜର୍ଭ କରିବି ପ୍ରେସର। ଆରେ ପ୍ରେସର ଅବଜର୍ଭ କରିବା ପାଇଁ ମୋ ପାଖରେ କଣ ଅଛି? ବାରୋମିଟର ଅଛି, ତାହେଲେ ମୁଁ ପ୍ରେସର ମାପି ପାରିବି। ସୋ ସେ ପ୍ରେସର ଆଉ ଏ ଥିଓରିଟିକାଲ ପ୍ରେସର ଯଦି ଇକ୍ୱାଲ ହେଲା, ତାହେଲେ ତାକୁ ଆମେ କହିବା ଆଇଡିଆଲ ସଲ୍ୟୁସନ। ଏଇଟା ହଉଛି ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ କଣ ରେ ପିଲେ? ଦେଖ, ସେକେଣ୍ଡ କଣ୍ଡିସନ କଣ? ଯଦି ମୁଁ ଆଇରେ ଲେଖିଦେବି del H mixing is equal to 0, ତାହେଲେ ବି ସିଏ ଗୋଟେ କଣ ହେଇଯିବ? ଆଇଡିଆଲ ସଲ୍ୟୁସନ ହେଇଯିବ। କ୍ଲିୟର? ବୁଝା ପଡୁଛି? ଫାର୍ଷ୍ଟ କହିଲି P theoretical is equal to P observe ହେଲା ବେଲେ ସେ ଗୋଟେ ଆଇଡିଆଲ ସଲ୍ୟୁସନ, ନହେଲେ ଯଦି del H mixing is equal to 0 ହେଲା, ତାହେଲେ ସେ ଗୋଟେ ଆଇଡିଆଲ ସଲ୍ୟୁସନ। ନହେଲେ କଣ ରେ ପିଲେ? ହଁ, ଡେଲ, ଓକେ, ନେକ୍ସଟ କୁ ପଳେଇଲା। ନହେଲେ କଣ ରହିବ ପିଲେ? କଣ ହେଇପାରିବ? ଡେଲ H, ସେଟା କଣ ହେଇଗଲା? ମିକ୍ସିଂ ହେଇଗଲା। Del H volume is equal to ମନେକର ଅର ଡେଲ V ଲେଖିଦବା। ହେଇଗଲା। 3 ନମ୍ବର ଲେଖି ଦଉଛି। କଣ ଲେଖିଲି? P theoretical is equal to P observed, del H mixing is equal to 0। 3 number ପିଲେ, del V mixing ଯଦି ଇକ୍ୱାଲ ଟୁ 0 ହେଇଗଲା। ବୁଝା ପଡୁଛି? ଡେଲ ଭି ମିକ୍ସିଂ ର ମିନିଂ କଣ ପିଲେ? ଡେଲ ଭି ମିକ୍ସିଂ ର ମିନିଂ କଣ? ମୁଁ ଗୋଟେ ବିକର ରେ 10 ml solution ନେଲି। ଓକେ, କଣ କଲି ରେ ପିଲେ? 10 ml solution ନେଲି। ଆଉ ଗୋଟେ ବିକର ନେଲି, ତାଇରେ ବି 10 ml solution ନେଲି। ଏ ଦିଟା ଯାକ ବିକରକୁ ନେଇକି ଆଉ ଗୋଟେ ବିକରରେ ପକେଇଦେଲି। ବୁଝା ପଡୁଛି? ଏ ଆର ସଲ୍ୟୁସନ କେତେ ହେଇଥିବାର ଅଛି ପିଲେ? 20 ml ହେଇଥିବାର ଅଛି। ଯଦି 20 ml ହେଲା, ତାହେଲେ ମୋର ଡେଲ ଭି ବୋଇଲେ କିଛି ନାହିଁ ପିଲେ, ଚେଞ୍ଜ ଇନ ଭଲ୍ୟୁମ। ଏ ଦିଟା ଯାକର ଭଲ୍ୟୁମ ଯଦି ସମାନ ହେଇଗଲା, ତାହେଲେ ସେ ଗୋଟେ ଆଇଡିଆଲ ସଲ୍ୟୁସନ। କ୍ଲିୟର କନସେପ୍ଟ ବୁଝା ପଡିଲା? ଆରେ ତମକୁ ଆଇରେ କ୍ୱେଶ୍ଚିନ୍ ଦେଇଛି del H mixing is equal to କେତେ ହେଇଥିବ ବୋଲିକି। ଆନ୍ସର ଆମେ ଜାଣିଦେଲେ 0, ଛାଡ, ପରଫେକ୍ଟ ସେଇଟା। ବଟ୍ କନସେପ୍ଟ ପାଇଁ ମୁଁ କହୁଛି ତମକୁ ଆଉ କଣ ହେଇଥିଲେ ହେଇଥାନ୍ତା। ସେମିତି P theoretical is equal to P observe ଯଦି ଅଛି, ତାହେଲେ ସେ ଗୋଟେ ଆଇଡିଆଲ ସଲ୍ୟୁସନ। ଡେଲ ଏଚ୍ ମିକ୍ସିଂ ଯଦି 0 ଅଛି, ତାହେଲେ ସେ ଗୋଟେ ଆଇଡିଆଲ ସଲ୍ୟୁସନ।
ସେମିତି del V mixing is equal to ଯଦି 0 ଅଛି, ତାହେଲେ ସେ ଗୋଟେ ଆଇଡିଆଲ ସଲ୍ୟୁସନ। ନମ୍ବର ଫୋର୍ଥ ପିଲେ, ମନେ ରଖ, A A interaction plus B B interaction is equal to ଯଦି A B interaction ହେଇଗଲା, ଓକେ, କଣ କହିଲେ ରେ ପିଲେ? A A interaction ମାନେ A A ଭିତରେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଅଛି, B B ଭିତରେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଅଛି, ସେଟା ଯଦି ଇକ୍ୱାଲ ହେଇଗଲା A B ର ଫୋର୍ସ ଅଫ ଆଟ୍ରାକ୍ସନ ସାଙ୍ଗରେ, ତାହେଲେ ଆମେ ତାକୁ କଣ ବୋଲି କହିବା? ଆଇଡିଆଲ ସଲ୍ୟୁସନ ବୋଲି କହିବା। କ୍ଲିୟରଲି ବୁଝା ପଡୁଛି? ସୋ ଏଇଟା ହେଇଗଲା ପିଲେ ମୋର କଣ ଆଇଡିଆଲ ସଲ୍ୟୁସନ ଉପରେ କନସେପ୍ଟ। ସୋ ମତେ କଣ ପଚାରିଲା? ଡେଲ ଏଚ୍ ମିକ୍ସିଂ କଣ ଦେଇଥିବ ବୋଇଲା, କଣ ହେଇଥିବ ରେ ପିଲେ? ସବୁବେଳେ ଜିରୋ ହେଇଥିବ। କ୍ଲିୟର ବୁଝା ପଡିଲା? ସେମିତି କେତେବେଳେ ଦେଇ ଦେଇଥିବ del H mixing is equal to 0 ବୋଇଲେ କଣ ବୋଲିକି ଦେଇଥିବ ତମକୁ ଆଇଡିଆଲ ସଲ୍ୟୁସନ। ମନେକର କେତେବେଳେ ଦେଇଦେଲା P theoretical is equal to P observe ହେଇଥିବ, ତାହେଲେ ସେ ଗୋଟେ କଣ ବୋଲି ପଚାରିଥିବ, କଣ ବୋଲି ଲେଖିବା ସେତେବେଳେ ବି? ସେଟା ବି ତମର ideal solution. Clear? Next question କୁ ଯିବା, ଆସ ଦେଖ number 18. The properties of dilute solution which depends on the number of solute particle are called dash. It is the definition of CP. Definition of CP. What do you mean by CP? Colligative property. ବୁଝା ପଡୁଛି? So colligative property କଣ କହୁଛି ରେ ପିଲେ? It is the property of an dilute solution which depends on the number of solute particle. ଯିଏ number of solute particle ଉପରେ ଡିପେଣ୍ଡ କରୁଥିବ, nature of solute particle ଉପରେ ଡିପେଣ୍ଡ କରୁନଥିବ, ତାକୁ ଆମେ କଣ ବୋଲି କହିବା? କଲିଗେଟିଭ ପ୍ରପର୍ଟି ବୋଲି କହିବା। କ୍ଲିୟର ବୁଝା ପଡୁଛି? So answer will be colligative property. Clear? Okay, next number 19. Which of the following are colligative property? ଆମ କୋର୍ସ ରେ ଚାରିଟା କଲିଗେଟିଭ ପ୍ରପର୍ଟି ଅଛି। କଣ କଣ ରେ ପିଲେ? ଲେଖି ଦଉଛି ଗୋଟେ ଗୋଟେ। ଫାର୍ଷ୍ଟ ୱାନ୍ ପିଲେ, RLVP. RLVP ମାନେ କଣ? Relative lowering in vapor pressure. Relative lowering in vapor pressure. Second one, elevation of boiling point. Elevation of boiling point. Third one, elevation of boiling point. Third one, depression in freezing point. Okay. Fourth one, that is your osmotic pressure. Osmotic pressure. ଏଇ ଚାରିଟା ପିଲେ ମୋର କଲିଗେଟିଭ ପ୍ରପର୍ଟି। ତମକୁ ଅପସନ ରେ କଣ ଦେଇଛି ରେ ପିଲେ ଦେଖିଲ? Which of the following are colligative property? Elevation in boiling point, yes, 2 number ରେ ଅଛି, ସେ ଗୋଟେ colligative property. Depression in freezing point 3 number ରେ ଅଛି, ସେ ବି ଗୋଟେ colligative property. Third one viscosity ଅଛି କି ରେ ପିଲେ? ନାହିଁ। ସୋ ଏକ ହେଇକି 2 ହଉଛି ମୋର colligative property. So option କୋଉଟା ହବ ଦେଖିଲ? Both 1 and 2 ଅଛି। So option number 2। ବୁଝା ପଡୁଛି? So elevation in boiling point and depression in freezing point is an colligative property. ଆଉ ଦିଟା ବି colligative property ତମକୁ କହିଦେଲି, ସେଟା ହଉଛି relative lowering in vapor pressure and another one is your osmotic pressure. Clear concept? Next question କୁ ଯିବା, ଆସ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, ଦେଖ ନମ୍ବର 20। ହଁ, ବଢିଆ କନସେପ୍ଟ ପିଲେ। ଏଇଟା କଣ କହିଲା ରେ? Van't Hoff factor is equal to dash. ଆରେ ପିଲେ ମନେ ରଖ, ଭେଣ୍ଟ ହଫ ଫ୍ୟାକ୍ଟର ଗୋଟେ ବଢିଆ କନସେପ୍ଟ। ତା ଜିନିଷ କହୁଛି ମୁଁ। ଭେଣ୍ଟ ହଫ ଫ୍ୟାକ୍ଟର ଆମେ କାହିଁରେ ରିପ୍ରେଜେଣ୍ଟ କରିବା? I ରେ ରିପ୍ରେଜେଣ୍ଟ କରିବା। ବୁଝା ପଡୁଛି? ସୋ I ମାନେ କଣ ରେ? I ଟା ହଉଛି ମୋର ଭେଣ୍ଟ ହଫ ଫ୍ୟାକ୍ଟର। କ୍ଲିୟର? ସୋ କଣ କହୁଛି ସିଏ? ଭେଣ୍ଟ ହଫ ଫ୍ୟାକ୍ଟର କାହାକୁ ଆମେ କହିବା?
Observed colligative property, observed colligative property by theoretical colligative property, ତାକୁ କହିବା ଆମେ ଭେଣ୍ଟ ହଫ ଫ୍ୟାକ୍ଟର। ବୁଝା ପଡୁଛି? ସୋ ଅବଜର୍ଭ କଲିଗେଟିଭ ପ୍ରପର୍ଟି କଣ ରେ ପିଲେ? What do you mean by observed colligative property? ଏବେ ଦେଖ, ମୁଁ କଣ କରିବି ଗୋଟେ ମୋର ଭଲ କି ଶୁଣ ପିଲେ, ବଢିଆ କନସେପ୍ଟଟା। ଏଇଠି କଣ କଲି, ମୁଁ ଗୋଟେ ଲିକ୍ୱିଡ ନେଇଛି ବା ଗୋଟେ ସଲ୍ୟୁସନ ନେଇଛି। ଆଇରେ ମୁଁ କଣ ପକେଇଦେବି? ସୁଗାର ପକେଇଦେବି। ଆଇରେ କଣ ପକେଇଦେଲି ପିଲେ? ସୁଗାର ପକେଇଦେଲି। ଆରେ, ସୁଗାର ଯେତେବେଳେ ସଲ୍ୟୁସନ ଅଣ୍ଡରକୁ ଆସିଲା, ସଲ୍ୟୁସନକୁ ଆସିଲା, ସେ କିଛି ବି ଡିସୋସିଏଟ ହେଲା ନାହିଁ। ବୁଝା ପଡୁଛି? ସେ କଣ କଲାନି? କିଛି ଡିସୋସିଏଟ କଲାନି। ଆମେ ଯୋଉ ପକେଇଥିଲେ ଗୋଟେ 1 mole of sugar ବୋଲି ଭାବିଥିଲେ, ସେ ସଲ୍ୟୁସନକୁ ଗଲା ପରେ ବି ସେ ସେମ୍ 1 ମୋଲ ହିଁ ରହିଲା, ସେ କିଛି ଡିସୋସିଏଟ ହେଲାନି। ବଟ୍ ଆଇଡିଆ କର, ମୁଁ ଆରେ ସୁଗର ନ ନେଇକି କଣ ନେବି? NaCl ନେଇଯିବି। ବଢିଆ କନସେପ୍ଟ ପିଲେ। ମୁଁ କଣ ନେଇଯିବି ରେ? NaCl ନେଇଯିବି। ଯେତେବେଳେ ମୁଁ NaCl ନେଇଗଲି, ସିଏ ଯେତେବେଳେ ସଲ୍ୟୁସନକୁ ଆସିଲା, ସେ ତ NaCl ସେମିତି ରହିବନି କେବେ। ସେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ Na plus ହେଇକି Cl minus ରେ। ଆଇଡିଆ ହଉଛି? ଆମେ ଭାବୁଥିଲେ କଣ, ଗୋଟେ କା NaCl ପକେଇଛେ, 1 ମୋଲ ଅଫ NaCl ପକେଇଛେ, ସଲ୍ୟୁସନ ରେ 1 ମୋଲ ଅଫ NaCl କା ଅଛି, ବଟ୍ ସେ କଣ ହେଇଗଲା? ସଲ୍ୟୁସନ କୁ ଆସିଲା ପରେ ସେ କାହିଁରେ କନଭର୍ଟ ହେଇଗଲା ପିଲେ? 1 ମୋଲ ଅଫ Na plus ରେ କନଭର୍ଟ ହେଇଗଲା, 1 ମୋଲ ଅଫ Cl minus ରେ କନଭର୍ଟ ହେଇଗଲା। ଆମେ ଯୋଉ ଅବଜର୍ଭ କଲେ, କେତେ ପଳେଇ ଆସିଲା ପିଲେ? ଯେତିକି ଭାବୁଥିଲେ ତାଠୁ ଅଧିକ ପଳେଇ ଆସିଲା। ବୁଝା ପଡୁଛି? ଆମେ ଅବଜର୍ଭ କଲେ, ମନେକର ଏଇଟା 1 ନେଇଥିବା, ଏଇଟା କେତେ ହେଇଗଲା? 1 1। ଅବଜର୍ଭ କେତେ କଲେ ଆମେ? 2 ଅବଜର୍ଭ କଲେ। ଥିଓରିଟିକାଲ କେତେ ନେଇଛେ? 1 ନେଇଛେ। ସୋ ସେଇଟା ହଉଛି ତମର କଣଟା? ଭେଣ୍ଟ ହଫ ଫ୍ୟାକ୍ଟର। କ୍ଲିୟର? ସୋ କଣ ରେ ପିଲେ ଦେଖିଲ, Van't Hoff factor is equal to observed value of colligative property divided by calculation value of colligative property. Calculation by observe ହବନି, ବୁଝା ପଡୁଛି? Number of moles of solute divided by number of moles of solvent ହବନି କି none of the above ହବନି। So answer କଣ ହେଇଯିବ? Observed value of colligative property divided by କଣଟା ପିଲେ? Calculate value of colligative property ହେଇଯିବ। କ୍ଲିୟରଲି ବୁଝା ପଡିଲା? ହେଇଯିବ ରେ। ସୋ ଆସ, ନେକ୍ସଟ କୁ ଯିବା। Last question, last question of your question bank. Clear?
କଣ ଦେଇଛି? The boiling point of water in a pressure cooker is dash. Okay, ଦେଖ, ଆମେ ଯଦି ଗୋଟେ ଜିନିଷକୁ କୁକ୍ କରିବା, ସୋ କଣ ହବ? ତମେ ଯେମିତି ନର୍ମାଲରେ ତାକୁ ରାନ୍ଧିବ, ତାହେଲେ ତମକୁ କଣ ଦରକାର? ଅଧିକ ଟାଇମ ଦରକାର ବା ଅଧିକ ଟାଇମ ଆମକୁ ରିକ୍ୱାର୍ଡ ହବ। ବଟ୍ ଯଦି ଆମେ ପ୍ରେସର କୁକରରେ ଆମେ କଣ କରିବା, କୁକ୍ କରିବା, ସୋ ସେଇଟା କଣ ହବ? ଜଲ୍ଦି ହେଇଯିବ। ତ ମିନିଂ କଣ? ପ୍ରେସର କୁକର ଭିତରେ ପ୍ରେସର କଣ ଥିବ? ଅଧିକ ଥିବ। ସୋ ଯେହେତୁ ପ୍ରେସର ଅଧିକ ଥିବ ପିଲେ, ସୋ କଣ ହେଇଯିବ ଆମର? ଯଦି ଆମେ ଟେମ୍ପରେଚର କଣ କରିଦବା, ଏବଭ 100 ଡିଗ୍ରୀ ଥିବ, ତାହେଲେ ପ୍ରେସର ତମର କଣ ହେଇଥିବ? ଇନକ୍ରିଜ ହେଇଥିବ। ତେଣୁକରି କଣ ହେଇଯିବ? The boiling point of water in a pressure cooker above 100 degree Celsius. So answer will be above 100 degree Celsius. Okay, ଗୋଟେ ଜିନିଷ ପିଲେ, ତମର CHSE solution ରେ ତାର ଆନ୍ସର ଦେଇଛି below 100 degree Celsius. Okay, so ସେଟା below 100 ହବନି ପିଲେ, ସେଟା ହବ above 100 degree Celsius. Okay, so nearly ଯଦି ଆମେ ଭ୍ୟାଲୁ ଦେଖିବା, ସୋ ସିଏ 100 ରୁ, ଓକେ, 100 ରୁ କେତେ ଥିବ ପିଲେ? 121 କୁ ସିଏ ପଳେଇବ। ଓକେ, ସୋ ଟେମ୍ପରେଚର କେତେ ହେଇଯିବ? ଏବଭ 100 ଡିଗ୍ରୀ ସେଲସିୟସ ହେଇଯିବ। Clear?
Extra question of solution. ଦେଖ, ଫାର୍ଷ୍ଟ ୱାନ୍ କଣ ଦେଲା ରେ ପିଲେ? Solubility of a gas in a liquid dash with rise of temperature. କଣ ଦେଲା ରେ? Solubility of a gas in a liquid dash with rise of temperature. Simple example ଦେବି, ତମେ ବୁଝିଯିବ।
ବନ୍ଧ ଗୋଟେ ଅଛି, ଓକେ। ବନ୍ଧର ପାଣିରେ କଣ ଥିବ ପିଲେ? ଡିଫରେଣ୍ଟ ଗ୍ୟାସ ଡିଜଲଭ ହେଇକି ଥିବ। ଖରା ଦିନେ ହେଲେ କଣ ହବ? ସେ ଗ୍ୟାସ ଯାକ ପାଣିରୁ କଣ ହେଇଯିବ ରେ ପିଲେ? ଇଭାପୋରେଟ ହେଇକି ପଳେଇବ। ବୁଝା ପଡୁଛି? ସୋ ଯେହେତୁ ଇଭାପୋରେଟ ହେଇକି ପଳେଇଲା, କଣ ହେଲା? ଟେମ୍ପରେଚର, ଖରା ଦିନେ କଣ ଥିବ? ଟେମ୍ପରେଚର ଅଧିକ ଥିବ। ଟେମ୍ପରେଚର ଅଧିକ ଥିବା ଯୋଗୁ କଣ ହବ ରେ ପିଲେ? ତମର ପାଣିରେ ଯୋଉ ଗ୍ୟାସ ମଲିକୁଲ ଯାକ ଡିଜଲଭ ହେଇକି ଥିଲା, ସେ ବା ଇଭାପୋରେଟ ହେଇକି ପଳେଇବ। ବଟ୍ ଯଦି ମୁଁ ଶୀତ ଦିନ କଥା ଚିନ୍ତା କରିବି, ଦେଖ, ଗ୍ୟାସ ମଲିକୁଲ ଖରା ଦିନରେ ଯେତିକି ଇଭାପୋରେଟ ହଉଥିଲା, ଶୀତ ଦିନରେ ସେଇଟା ହବ କି କେବେ? କେବେ ବି ହବନି। ସୋ ଖରା ଦିନେ କଣ ହେଲା? ଟେମ୍ପରେଚର ଅଧିକ ଅଛି। ଟେମ୍ପରେଚର ଯଦି ମୁଁ ଅଧିକ କରିବି, କଣ କହିଲା ସେ କ୍ୱେଶ୍ଚନ ରେ? With rise of temperature, temperature ବଢେଇଲେ ଯୋଉ ଗ୍ୟାସ ମଲିକୁଲ ତମର ଡିଜଲଭ ହେଇଥିଲା, ସେ କଣ ହେଇଯିବ? ଡିକ୍ରିଜ ହେଇଯିବ ନା? ସୋ କଣ ଲେଖିଛି? Solubility of a gas in a liquid dash with rise of temperature. So answer will be what? Answer will be decreases. Answer will be decreases. Okay, next ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କଣ ରେ କହିଛି ନେକ୍ସଟ କ୍ୱେଶ୍ଚନ ତମକୁ? At the boiling point of a liquid, its vapor pressure is equal to dash. Actually ପିଲେ, ତମେ ଯଦି କଲିଗେଟିଭ ପ୍ରପର୍ଟି ଭଲ କି ପଢିବ, ଆଉ ସବୁ ଜାଗାର ଆନ୍ସର ତମକୁ ମିଳିଯିବ। ଆମେ ଦେଖ, ଯେତେବେଳେ କଲିଗେଟିଭ ପ୍ରପର୍ଟି ପଢୁଛେ, ଗୋଟେ ଏଲିଭେସନ ଇନ ବଏଲିଂ ପଏଣ୍ଟ ର ଗ୍ରାଫ କରୁଛେ। କେମିତି ଗ୍ରାଫ କରୁଛେ? ମୁଁ ଏ ପାଖରେ କରିଦଉଛି। ଏମିତି କରୁଛେ, ଏ ପାଖରେ ଆମେ 1 ATM ବୋଲି ଲେଖୁଛେ। ଏମିତି କରିଥାଉଛେ, ମନେ ପକାଅ, ହଁ ନା ନାଇଁ? ବୁଝା ପଡୁଛି? ସୋ କଣ କହିବା? At the boiling point of a liquid, ଗୋଟେ liquid ର boiling point, its vapor pressure is equal to କଣ ହେଇଯାଇଥିବ ସେଟା? Atmospheric pressure is equal to atmospheric pressure. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, on adding solute, vapor pressure dash. କାଲି ହିଁ ଏହାର କନସେପ୍ଟ କହିଥିଲି ତମକୁ। ଯେତେବେଳେ ମୁଁ କଣ କରିବି ପିଲେ, ସଲ୍ୟୁଟ କୁ ଏଡ୍ କରିବି, କହିଥିଲି ଫୋର୍ଥ ନମ୍ବର ପଏଣ୍ଟ ମନେ ପକାଅ, ଫ୍ୟାକ୍ଟର ଏଫେକ୍ଟିଂ ଭେପର ପ୍ରେସର ରେ। ଯଦି ମୁଁ ଗୋଟେ ପିଓର ସଲଭେଣ୍ଟ ନେବି, ତାର ଭେପର ପ୍ରେସର ସବୁବେଳେ ଅଧିକ ଥିବ as compared to its solution. ବୁଝା ପଡୁଛି? ହେଲେ ମୁଁ କଣ ରେ କଲି ପିଲେ ଏଇଠି? On adding a solute, ମାନେ ଗୋଟେ ସଲଭେଣ୍ଟ ରେ ମୁଁ ଯଦି ଗୋଟେ ସଲ୍ୟୁଟ କୁ ଏଡ୍ କରିଦେବି, ତାହେଲେ ତାର ଭେପର ପ୍ରେସର କଣ ହେଇଯିବ? ଅବଭିୟସଲି ଡିକ୍ରିଜ ହେଇଯିବ। ସୋ ଭେପର ପ୍ରେସର କଣ ଲେଖିବି ଏଇଠି? ଡିକ୍ରିଜେସ୍। ଭେପର ପ୍ରେସର ଡିକ୍ରିଜେସ୍ ହେଇଯିବ। ହେଇଯିବ ରେ ପିଲେ? ଭେପର ପ୍ରେସର କଣ ହେଇଯିବ? ଡିକ୍ରିଜ ହେଇଯିବ। ଚଲୋ, number 4, CCl4 is dash in water. CCl4 is dash in water. ମିଶିବ କି ରେ ପିଲେ କେବେ? କେବେ ବି ମିଶିବ ନାହିଁ। ସୋ ତାକୁ କହିବା ଇମିସିବଲ। କଣ ରେ ପିଲେ? ଇମିସିବଲ। ଓକେ, ଇମିସିବଲ ମାନେ ମିଶିବ ନାହିଁ। କାହିଁକି ରେ? ୱାଟର ଗୋଟେ ପୋଲାର ସଲଭେଣ୍ଟ, CCl4 ଗୋଟେ ନନ୍ ପୋଲାର ସଲଭେଣ୍ଟ। କେବେ ବି ପୋଲାର ହେଇକି ନନ୍ ପୋଲାର ମିଶିବେ ନାହିଁ। ସୋ ଆମେ କଣ ଜାଣିଛେ? Like dissolves like. So polar polar କଣ ହବ? ଡିଜଲଭ ହବ। ସେଟା ପାଇଁ CCl4 is immiscible in water. Clear? ଆସ ନେକ୍ସଟ କ୍ୱେଶ୍ଚନ କୁ। ଦେଖ, କ୍ୱେଶ୍ଚନ କଣ ଦେଇଛି? With the increase of temperature, the vapor pressure of a liquid dash. Temperature ଯଦି ଆମେ ଇନକ୍ରିଜ କରିବା, କାଲିର କନସେପ୍ଟ, ଟେମ୍ପରେଚର ଯଦି ଆମେ ଇନକ୍ରିଜ କରିବା, ଭେପର ପ୍ରେସର ଅଫ ଲିକ୍ୱିଡ କଣ ହେଇଯିବ? ଇନକ୍ରିଜ ହେଇଯିବ। କଣ ହେଇଯିବ ରେ ପିଲେ? ଇନକ୍ରିଜ ହେଇଯିବ। ଟେମ୍ପରେଚର ବଢିଲେ ଭେପର ପ୍ରେସର ବଢିଯିବ।
କ୍ଲିୟର? ଆସ next question number 6. Polar solute are in dash non-polar solvent. Polar solute ହେଇକି non polar, just ମୁଁ କହିଲି polar polar dissolve ହବ, but polar non polar କେବେ dissolve ହବ ନାହିଁ। କଣ ଲେଖିଦେବି? Insoluble। କଣରେ ଲେଖିବି ପିଲେ? Insoluble ହେଇଯିବ। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଆସ number 7. With increase of altitude, ମାନେ ଉପରକୁ ଗଲେ, okay, the boiling point of water dash. ସେ boiling point of water କଣ ହବ ରେ ପିଲେ? ଦେଖ ଦେଖ ରେ, କଣ ଲେଖିଲି? With increase of altitude, the boiling point of water କଣ ହବ? Decreases। କଣ ହେଇଯିବ? Decrease ହେଇଯିବ। ଓକେ, କଣ ହବ ରେ? ଡିକ୍ରିଜ ହେଇଯିବ। ଆସ ନେକ୍ସଟ କ୍ୱେଶ୍ଚନ। କଣ ଦେଲା? Solution having same osmotic pressure. Colligative property ପଢିଥିବ ଏଇଟା। Solution having same osmotic pressure are called isotonic solution. ଯଦି ଦୁଇଟା ସଲ୍ୟୁସନ ର ଅସ୍ମୋଟିକ ପ୍ରେସର ସମାନ ହେଇଯିବ, ତାକୁ ଆମେ କଣ ବୋଲି କହିବା? ଆଇସୋଟୋନିକ ସଲ୍ୟୁସନ ବୋଲି କହିବା। କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିକି ଯିବ ପିଲେ। ଏକ୍ସାମ ଆଗରୁ ଏତିକି ଜିନିଷ ମଷ୍ଟ ଦେଖିକି ଯିବ। CHSE ଦେଇଛି, ପ୍ଲସ୍ ଆମେ ବି କେତେଟା କ୍ୱେଶ୍ଚନ ଏକ୍ସଟ୍ରା କରିଛୁ, ହେଲା। ସୋ ଦେଖ next question. On adding solute, freezing point of solution dash. ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଡାଇଗ୍ରାମେଟିକାଲି ମୁଁ ତମକୁ ଏକ୍ସପ୍ଲେନ କରୁଛି, ଟିକେ ଶୁଣ। ମୁଁ ଏଇଟା ଅଲରେଡି ତମକୁ ଏକ୍ସପ୍ଲେନ କରିଥିଲି। ଏଇଟା ସଲିଡ ର, ଏଇଟା ସଲଭେଣ୍ଟ ର, ଏଇଟା ସଲ୍ୟୁସନ ର ହବ ନା? ଏଇଟା T not F, ଏଇଟା TF। Okay, ଏଇଟା ହଉଛି କାର? ଏଇଟା କାର ରେ? ସଲଭେଣ୍ଟ ର ଫ୍ରିଜିଂ ପଏଣ୍ଟ। ଏଇଟା କାର? ସଲ୍ୟୁସନ ର ଫ୍ରିଜିଂ ପଏଣ୍ଟ। କଣ କହିଲା ମତେ? On adding a solute, solute add କଲି ମାନେ ସେ କଣ ହେଇଗଲା? ସଲ୍ୟୁସନ, ସରି, ସଲ୍ୟୁସନ ହେଇଗଲା। ସୋ ସଲ୍ୟୁସନ ର ଫ୍ରିଜିଂ ପଏଣ୍ଟ, ଏଟାକୁ ଫ୍ରିଜିଂ ପଏଣ୍ଟ କହିବାରେ କିଏ ରେ ଆଗରେ ଅଛି ପିଲେ? ଇଏ ଆଗରେ ଅଛି ନା ଇଏ ଆଗରେ ଅଛି? ପିଓରଟା ଆଗରେ ଅଛି। ସୋ ଇଏ କଣ ଅଛି? ପଛରେ ଅଛି। ସୋ କଣ ହେଇଯିବ? Freezing point of a solution କଣ ହେଇଯିବ? ଆରେ ଏପଟେ ଥିଲେ ଇନକ୍ରିଜ ବୋଲି କହିବା, ଏପଟେ ଥିଲେ ଡିକ୍ରିଜ ବୋଲି କହିବା। କାର ଇନକ୍ରିଜ ଅଛି? ପିଓର ଅଛି। ମାନେ ଏଠି ଲେଖିଦେବି ସଲଭେଣ୍ଟ। ଓକେ, ଏଟା କଣ ଅଛି ତମର? ସଲ୍ୟୁସନ। ସଲ୍ୟୁସନ ର କଣ ଅଛି? କମ ଅଛି। ସେ ମତେ କଣ କହିଲା? On adding a solute, freezing point of a solution decreases. କଣ ହବ? ଡିକ୍ରିଜେସ୍। କ୍ଲିୟର? ନେକ୍ସଟ କୁ ଯିବା। On adding a solute, boiling point of a solution କଣ ହବ? ତାର ବି ମୁଁ ଗ୍ରାଫ କାଟିଦେବି ତମ ପାଇଁ। ଏଟା ହଉଛି 1 atm। Okay, ଏଟା ହଉଛି ସଲଭେଣ୍ଟ ର, ଏଟା ହଉଛି ସଲ୍ୟୁସନ ର। ଓକେ, ଆକୁ କଣ କହିବା? T not ବି। ଆକୁ କଣ କହିବା? TB ହବ। ବୁଝା ପଡୁଛି? କାରରେ ଭେପର ପ୍ରେସର, କାରରେ ବଏଲିଂ ପଏଣ୍ଟ ଅଧିକ? ସଲ୍ୟୁସନ ର ବଏଲିଂ ପଏଣ୍ଟ ଅଧିକ। ସୋ ମୁଁ ଯେତେବେଳେ ଗୋଟେ ସଲ୍ୟୁଟ ଏଡ୍ କରିବି, boiling point of a solution କଣ ହେଇଯିବ? ଇନକ୍ରିଜ ହେଇଯିବ। So answer will be increase. Answer will be increase. Clear? ବୁଝା ପଡିଲା? ସେମ୍ ପିଲେ, କଲିଗେଟିଭ ପ୍ରପର୍ଟି ଗ୍ରାଫ ଦେଖିଦିଅ, ତମକୁ ଆଇଡିଆ ହେଇଯିବ କଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 11. Colligative property are inversely proportional to dash. ମନେ ରଖ, ଯେତେବେଳେ ବି କଲିଗେଟିଭ ପ୍ରପର୍ଟି କଥା ଆସିବ, ସେ ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ ହେଇଥିବ ମଲିକୁଲାର ମାସ୍ ସାଙ୍ଗରେ। ଓକେ, ଆନ୍ସର will be କଣଟାରେ ପିଲେ? Molecular mass. Molecular mass. ତମେ ଯେତେବେଳେ କଣ ପଢିବ? କଲିଗେଟିଭ ପ୍ରପର୍ଟି ଅର ଭେଣ୍ଟ ହଫ ଫ୍ୟାକ୍ଟର ଭଲ କି ପଢିବ, ସେତେବେଳେ ତମକୁ ଆଇଡିଆ ହେଇଯିବ। So colligative property are inversely proportional to କଣ ରେ ପିଲେ? ମଲିକୁଲାର ମାସ ହେଇଯିବ। ନେକ୍ସଟ ଆସ question number 12. Van't Hoff law of osmotic pressure is expressed as, ଏଟା ବି କଲିଗେଟିଭ ପ୍ରପର୍ଟି ର କ୍ୱେଶ୍ଚିନ୍। କଣ ରେ? Pi is equal to CRT. Pi is equal to CRT. So କେମିତି ଏକ୍ସପ୍ରେସ କରିବା? Pi is equal to CRT ଭଳିଆ ଏକ୍ସପ୍ରେସ କରିବା। Clear? Next, number 13. Van't Hoff factor I in terms of molar mass is expressed as dash. ଆମେ କେମିତି ଲେଖୁଥିଲେ? I is equal to observed colligative property divided by theoretical colligative property ଲେଖୁଥିଲେ। ଏବେ କଣ କରିବା? ଯେହେତୁ ସିଏ ଇନଭର୍ସଲି ପ୍ରପୋର୍ସନାଲ, ଆମେ I is equal to କଣ ଲେଖିଦବା? କଣ ଲେଖିଦବା ରେ ପିଲେ? ଥିଓରିଟିକାଲ, କଣ ଲେଖିଦେବି ଦେଖିଲ? Theoretical, okay, theoretical molecular mass, theoretical molecular mass divided by କଣ? Observed molecular mass. ଏମିତି ଆମେ ରିପ୍ରେଜେଣ୍ଟ କରିବା କାହାକୁ? I କୁ। ଓକେ, ଯଦି ଆମେ କଲିଗେଟିଭ ପ୍ରପର୍ଟି ଅନୁସାରେ ଏକ୍ସପ୍ଲେନ କରିଥାନ୍ତେ, ତାହେଲେ କଣ ହେଇଯାଇଥାନ୍ତା? I is equal to observed colligative property divided by theoretical colligative property. Molecular mass ଅନୁସାରେ କଲେ କଣ ହେଇଯିବ ପିଲେ ସେଟା? Theoretical molecular mass divided by observed molecular mass ହବ। ଏତିକି ପିଲେ, ଆଉ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ମୁଁ କହିଲି। କ୍ଲିୟର ହେଇଗଲା? କ୍ଲିୟରଲି ବୁଝା ପଡିଲା? ସୋ ଦେଖ, ଏତିକି ହଉଛି ପିଲେ ମୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ ଅନୁସାର ଅନୱାର୍ଡସ ଆମେ କଣ କରିବା? 2 ମାର୍କ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦବା। କାଉନସିଲ ଯୋଉ ମତେ ପ୍ରୋଭାଇଡ କରିଛି, ତାର 2 ମାର୍କ କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରିଦେବି। Clear? Okay, thank you. Next କ୍ଲାସରେ ଆମେ ଆଉ ବାକି ଜିନିଷ ଡିସ୍କସନ କରିବା।